ଏହି ଚିତ୍ରଟିରେ କେତୋଟି ତ୍ରିଭୁଜ ରହିଛି ଆମେ ହିସାବ କରିବା। ଏଠି ଆମେ ଯେଉଁ ବର୍ଗଚିତ୍ରଟି ଦେଖୁଛେ, ତା ଭିତରେ ଯଦି ଆମେ ନମ୍ବରିଂ କରିବା, ଆମେ 1 ଠାରୁ 8 ପର୍ଯ୍ୟନ୍ତ ଲେଖିପାରିବା। ତାହେଲେ ସେହି ବର୍ଗଚିତ୍ରକୁ ନେଇ ଆମର କେତୋଟି ତ୍ରିଭୁଜ ହେବ? 8 ଗୁଣନ 2 ସମାନ 16ଟି ତ୍ରିଭୁଜ ହେବ। ଏହା ବାଦ ମଧ୍ୟ ଏହି ଚିତ୍ରରେ ଆହୁରି ଅନେକ ଗୁଡ଼ିଏ ତ୍ରିଭୁଜ ରହିଛି। ବର୍ତ୍ତମାନ ଆମେ ଗୋଟି ଗୋଟି କରି ହିସାବ କରିବା। ଏଇଟା ଗୋଟେ ତ୍ରିଭୁଜ ଏବଂ ଏଇଟା ଗୋଟେ ତ୍ରିଭୁଜ, ତାହେଲେ ଏଠି ଆମେ ଦୁଇଟି ତ୍ରିଭୁଜ ପାଇଲେ। ପୁନଶ୍ଚ ଏଇଟା ଗୋଟେ ତ୍ରିଭୁଜ ଏବଂ ଏଇଟା ଗୋଟେ ତ୍ରିଭୁଜ, ପୁଣି ଦୁଇଟା ପାଇଲେ। ପୁନଶ୍ଚ ଏଇଟା ଗୋଟେ ତ୍ରିଭୁଜ ଏବଂ ଏଇଟା ଗୋଟେ ତ୍ରିଭୁଜ, ତାହେଲେ ପୁଣି ଦୁଇଟା ପାଇଲେ। ଏଇଟା ଗୋଟେ ତ୍ରିଭୁଜ, ଠିକ୍ ସେମିତି ଏଇଟା ଗୋଟେ ତ୍ରିଭୁଜ ଏବଂ ଏଇଟା ଗୋଟେ ତ୍ରିଭୁଜ, ପୁଣି ଦୁଇଟା ତ୍ରିଭୁଜ ପାଇଲେ। ଏଇଟା ଗୋଟେ ତ୍ରିଭୁଜ ଏବଂ ଏଇଟା ଗୋଟେ ତ୍ରିଭୁଜ, ପୁଣି ଦୁଇଟା ତ୍ରିଭୁଜ ପାଇଲେ। ପୁନଶ୍ଚ ଏଇଟା ହେଉଛି ଗୋଟିଏ ବଡ଼ ତ୍ରିଭୁଜ। ତାହେଲେ ଆମେ ବର୍ଗଚିତ୍ର ଭିତରେ 16ଟି ତ୍ରିଭୁଜ ପାଇଲେ। ପୁନଶ୍ଚ ଆଉ କେତୋଟି ତ୍ରିଭୁଜ ପାଇଲେ? ଆଉ ଆମେ 12ଟି ତ୍ରିଭୁଜ ପାଇଲେ। ତାହେଲେ ଏହି ଚିତ୍ରରେ ମୋଟ ତ୍ରିଭୁଜ ସଂଖ୍ୟା ହେଉଛି 16 ମିଶାଣ 12 ସମାନ 28।